ବିଶ୍ୱନାଥ ପାତ୍ର, ଜଣେ ସାମାଜିକ କର୍ମୀ ଏବଂ ସାମ୍ବାଦିକ କ୍ଷେତ୍ରରେ କାମ କରେ।
କ'ଣ କହିବା, ଆଜି ଯେଉଁ ଆସିଥିଲେ କ'ଣ ପାଇଁ?
କାହିଁକି ଏସପି ଅଫିସ ଆସିଥିଲେ?
ଦେଖନ୍ତୁ, ମୋତେ ଗତ 30 ତାରିଖ ଦିନ ଯିଏକି ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ନିର୍ଦ୍ଦେଶରେ ମୋ ପ୍ରତି ଆକ୍ରମଣ ମୋତେ କରାଗଲା। ରାଜରାସ୍ତାରେ ଯେଉଁଭଳି ଭାବରେ ମୋର ଇଜ୍ଜତ ମହତକୁ ନେଲା ଭଳିଆ ବ୍ୟବହାର ଦେଖେଇଲେ ଏବଂ ମାରିଦେବାକୁ ଉଦ୍ୟମ କଲେ। ଏ ଆକ୍ରମଣ ସଂକ୍ରାନ୍ତରେ ମୁଁ ଥାନାରେ ଏତଲା ଦେଲି ଏବଂ ଏତଲା ଦେଲା ପରେ ସୁକିନ୍ଦା ଥାନାରେ ମଧ୍ୟ ଆମେ ପରିବାର ବର୍ଗ ବସିଲୁ, ଯାଜପୁର ଏସ୍ପି ସାର୍ଙ୍କୁ ମଧ୍ୟ କହିଲୁ ଏବଂ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନଙ୍କର ଦ୍ୱାରସ୍ଥ ହେଇକି ଯେତେବେଳେ ନ୍ୟାୟ ଅପେକ୍ଷାରେ ଆମେ ରହିଛୁ, ସେହି ସମୟରେ ଗତ 9 ତାରିଖ ଦିନ ମୁଁ ଗୋଟେ ଭୁବନେଶ୍ୱର ଭୀମ ଆର୍ମି ମିଟିଂରେ ଥିଲାବେଳେ, ମୋ ପାଖରେ ଟିକେଟ୍ ଅଛି, ସିସିଟିଭି ଫୁଟେଜ୍ ମଧ୍ୟ କହୁଛି, ସେଇଦିନ ଯୋଜନାବଦ୍ଧ ଭାବରେ ପ୍ରଫୁଲ୍ଲ ଘଡ଼େଇ ଆମ ଗାଁର ଦୁଇଟି ଗାଡ଼ିରେ ବିଜେଡ଼ି କର୍ମୀକୁ ସହିତ ସେ ଝିଅକୁ ନେଇକି ଗୋଟିଏ ମୋ ନାଁରେ ଗୋଟେ ଫଲ୍ସ ଆଲିଗେସନ୍ ଆଣିଲେ ଏବଂ ସେ ଆଲିଗେସନ୍ରେ ସେ ଅନେକ କଥା ଆଣିଛନ୍ତି। ବନ୍ଧୁକ ନେଇକି ଯାଇଥିଲି, ଟଙ୍କା ଛଡ଼େଇ ନେଲି, ମାରିଦେବାକୁ ଉଦ୍ୟମ କରିଥିଲି ଏବଂ ମୁଁ ଖସିକି ଦୌଡ଼ିକି ପଳେଇ ଆଇଲି, ଏମିତି ବିଭିନ୍ନ କଥା ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏବଂ ଏଇ କଥାକୁ ମଧ୍ୟ ଆମେ ନିରପେକ୍ଷ ତଦନ୍ତ ପାଇଁ ଆମେ ମଧ୍ୟ ଯାଜପୁର ଏସ୍ପି ମହୋଦୟଙ୍କୁ ଅନୁରୋଧ କରିକି ଯେତେବେଳେ ଅଛୁ, ଆମକୁ ଯୋଜନାବଦ୍ଧ ଭାବରେ ଯେଉଁ ଯେଉଁ କେସ୍ ମାମଲା କୋର୍ଟରେ ଅଛି, 23/20ରେ ମାମଲା ହେଇଛି, 77/22ରେ this case is false ବୋଲି ମଧ୍ୟ ପ୍ରମାଣିତ ହେଇସାରିଛି ଏବଂ ଆଉ ଗୋଟିଏ କେସ୍ ମଧ୍ୟ ଅଣ୍ଡର କନସିଡରେସନ୍ ଅଫ୍ କୋର୍ଟରେ ଯେତେବେଳେ ଅଛି, ସେହି ସମୟରେ ଯେତେବେଳେ ପ୍ରୀତିରଞ୍ଜନ ଘଡ଼େଇ କର୍ମୀ ମୋତେ ଆକ୍ରମଣ କରୁଛନ୍ତି, ଯେତେବେଳେ ମାରିବାକୁ ଉଦ୍ୟମ କରିଛନ୍ତି, ମୁଁ ଯେତେବେଳେ ଏତଲା ଦେଉଛି, ଠିକ୍ ସେହି ସମୟରେ ପ୍ରୀତିରଞ୍ଜନ ଘଡ଼େଇ ଯୋଜନାବଦ୍ଧ ଭାବରେ ନିଜେ ବଞ୍ଚିବା ପାଇଁ ଏବଂ ମୋର ସ୍ୱରକୁ ଚପେଇ ଦେବା ପାଇଁ ସେ ଗୋଟିଏ ଝିଅକୁ ଆୟୁଧ କରିକି ମୋ ନାଁରେ ଗୋଟେ ଫଲ୍ସ ଆଲିଗେସନ୍ କରିଛନ୍ତି ଏବଂ ଯେଉଁ ଫଲ୍ସ ଆଲିଗେସନ୍ କରିଛନ୍ତି ଏବଂ ତା ସହିତ କିଛି ୱେବ୍ ମିଡ଼ିଆ, କିଛି ବନ୍ଧୁ ଏବଂ ଆଉ କିଛି ସୋସିଆଲ ମିଡ଼ିଆରେ ମୋ ଚରିତ୍ରକୁ ନେଇକି ବିଭିନ୍ନ ଚରିତ୍ର ଆକ୍ଷେପ କଲା ଭଳିଆ, ସମ୍ମାନ ହାନି ଭଳି ପୋଷ୍ଟ କରୁଛନ୍ତି ରେଗୁଲାରଲି, ଯେଉଁଠିକି ମୁଁ ମାନସିକ ଚାପରେ ଅଛି। ଗତକାଲି ମଧ୍ୟ ଏତେ ମାନସିକ ଚାପ ହେଲା, ମୋତେ ଜଣେ ମଧ୍ୟ ସନ୍ତୋଷ କୁମାର ମଲ୍ଲିକ ମଧ୍ୟ ମହୋଦୟ ମଧ୍ୟ ମୋତେ ପଇସା ମଧ୍ୟ ମାଗିଛନ୍ତି କାଲି।
କିଏ ସିଏ?
ସେ ଅର୍ଗସ୍ ଟିଭିର ଜଣେ ପ୍ରତିନିଧି। ମୋତେ ଗତ 2022ରେ ଯେତେବେଳେ କେସ୍ ହେଲା, ମୋଠୁ ଫୋନ୍ପେରେ 2000 ଟଙ୍କା ନେଇଥିଲେ। ଗତକାଲି ଠାରୁ 7 6-7 ଦିନ ହେବ ମୋତେ ରେଗୁଲାରଲି ହାରାସ କରୁଛନ୍ତି। ଆଜି ସକାଳୁ ମଧ୍ୟ 7ଟା 10ରେ ଫୋନ୍ କରିଛନ୍ତି, କାଲି ମଧ୍ୟ କରିଛନ୍ତି। ଏଇ ଯେତେବେଳେ ମୋ ମାନସିକ ଚାପରେ ଫୋନ୍ କରିଥିଲେ ଏଇଥିପାଇଁ ଯେ ଆମକୁ କିଛି ଅର୍ଥ ମାନେ ଦାବି କରୁଛନ୍ତି, ପଇସା ଦାବି କରୁଛନ୍ତି।
କାହିଁକି ଫୋନ କରିଥିଲେ?
ଏକ୍ଜାକ୍ଟ କହିନାହାନ୍ତି, କିନ୍ତୁ କହୁଛନ୍ତି ତମ ବିରୁଦ୍ଧରେ ଅଛି ଆଉ ଆପଣଙ୍କୁ ଡେସ୍କରେ ବସେଇଦେବି, ଅର୍ଗସ୍ ଟିଭିରେ ବଜେଇବି, ବିଭିନ୍ନ କଥା କହି ଆଜ୍ଞା ମୋତେ ଯେଉଁଭଳି ଭାବରେ ମାନସିକ ଚାପ ସୃଷ୍ଟି କଲେ ଏବଂ ମିଡ଼ିଆମାନଙ୍କୁ ସ୍ୱତନ୍ତ୍ର ଭାବରେ ସେ ଝିଅକୁ ଧରିକି କାଲି ଯାଜପୁର ଏସ୍ପିଙ୍କ ପାଖକୁ ଆସି ମୋ ଚରିତ୍ର ସଂହାର ହେଲା ଭଳିଆ ପୁରା ଯୋଜନାବଦ୍ଧ ଭାବରେ ଯେଉଁ ପୋଷ୍ଟ ଗୁଡ଼ିକ କରୁଛନ୍ତି, ସେଇ ଉପରେ ମୁଁ କାଲି ପୁରା ହତାଶ ହେଇଯାଇଥିଲି ଏବଂ କାଲିଠାରୁ ଖାଇନି ମଧ୍ୟ, ସକାଳୁ ମଧ୍ୟ, ସତ କଥା କହୁଛି। ଆଉ ସେଥିପାଇଁ ଯାଜପୁର ଏସ୍ପିଙ୍କୁ ମୁଁ ମାନେ ଭାବିକି ଲେଖିଥିଲି ପୋଷ୍ଟରେ ଯେ ଏ ଦୁନିଆ କ'ଣ ନ୍ୟାୟ ମିଳିବନି କାହାକୁ? This is democratic country. ଏଠି ପ୍ରୀତିରଞ୍ଜନ ଘଡ଼େଇ କେହି ନୁହଁ। ପ୍ରୀତିରଞ୍ଜନ ଘଡ଼େଇର ବୋପାର ସମ୍ପତ୍ତି ସୁକିନ୍ଦା ମାଟି ନୁହଁ। ସମସ୍ତଙ୍କର ଅଧିକାର ଅଛି, ପ୍ରତି ଲୋକଟି ତାର ମତବ୍ୟକ୍ତ କରିବ, ତାର ଅଧିକାର ଅଛି। କିନ୍ତୁ ପ୍ରୀତିରଞ୍ଜନ ଘଡ଼େଇ ଯେଉଁ ହିଟଲର ଶାସନ ଭଳି ଦୀର୍ଘ 35 ବର୍ଷ ଶାସନରେ ଶ୍ରମିକ, ଦଲିତ, ଆଦିବାସୀ ସମସ୍ତଙ୍କ ସ୍ୱରକୁ ଚାପି ଦେଇଛନ୍ତି। 22 ଜଣ ଶ୍ରମିକ ଓଡ଼ିଶା ମାଇନିଂ କର୍ପୋରେସନରୁ ଯେଉଁମାନେ ଭୋଟ ନଦେଲେ ବିତାଡ଼ିତ ସେ କରିଛି। ମୋର ଜଣେ ବନ୍ଧୁ ସତ୍ୟବ୍ରତ ମହାପାତ୍ରଙ୍କୁ ମଧ୍ୟ ଭୋଟ ନ ଦେବା ବାହାର କରାହେଇଛି। ଏଭଳି ନଜିର ରହିଛି। ମୁଁ ମଧ୍ୟ 2009ରେ ଯେତେବେଳେ ପବ୍ଲିକ ହିୟରିଂରେ ମୋ ମତ ଦେଲି, ମୋ ଚାକିରି ପଳେଇଛି ପ୍ରଫୁଲ୍ଲ ଘଡ଼େଇଙ୍କ ପିରିୟଡ଼ରେ। ଏବଂ ଆମ ଘରର ଯେଉଁ ମାଛ ଚାଷ, ଛତୁ ଚାଷ, ତିନି ବଖରା ଘରକୁ ଲୁଟି ନେଇକି ସେଇ ବିଜେଡ଼ି କର୍ମୀ ପ୍ରଫୁଲ୍ଲ ଘଡ଼େଇଙ୍କ ନିର୍ଦ୍ଦେଶରେ ଘରକୁ ଚାବି ପକେଇକି ରଖିଛନ୍ତି। ଏଭଳି ଭାବରେ ଆମେ ଯେତେବେଳେ ଗାଁ ବାହାରେ ମଧ୍ୟ ଆଜ୍ଞା 3 ବର୍ଷ ହେବ ରହୁଛୁ, ଏ କେସ୍ ଯେତେବେଳେ କୋର୍ଟରେ ଚାଲିଛି, ଏ ଗୋଟେ ଯୋଜନାବଦ୍ଧ ଭାବରେ ସେ ଗୋଟେ ଝିଅକୁ ଆଣିକି ବର୍ତ୍ତମାନ ମୋ ନାଁରେ ଗୋଟେ ଫଲ୍ସ ଆଲିଗେସନ୍ ଆଣିଛନ୍ତି।
ଆପଣ ଯୋଉ ପୋଷ୍ଟ କରିଥିଲେ ଆଜ୍ଞା, ଆଉ ଆତ୍ମହତ୍ୟା କରିବା ପାଇଁ, ଆଉ ତା ବିଷୟରେ କଣ କହିବେ?
ଦେଖନ୍ତୁ, ଯାଜପୁର ଏସ୍ପି ମହୋଦୟଙ୍କୁ ମୁଁ ଆଜି ଭେଟିଲି। ଯାଜପୁର ଏସ୍ପି ମହୋଦୟ ଧନ୍ୟବାଦ ଦେବି, ସେ ମୋ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କଲେ। ପାଣିକୋଇଲି I sir ଥିଲେ, ଯାଜପୁର ରୋଡ଼ ଆଇଆଇସି ମଧ୍ୟ ପହଞ୍ଚିଛନ୍ତି ଏବଂ ସମସ୍ତ ପୋଲିସ ପ୍ରଶାସନ ମହୋଦୟ ବର୍ତ୍ତମାନ ତତ୍ପରତା ଦେଖେଇଛନ୍ତି ଯେ ଏ କେସ୍ ପରଫେକ୍ଟ ୱେରେ ଗୋଟେ ଇନକ୍ୱାରି ହେବ, ଯେ ସତ କ'ଣ ମିଛ କ'ଣ ସାମ୍ନାକୁ ଆସିବ। ଆମେ ବି କହିଛୁ ଯେ ଫୋନ୍ କଲ୍ ରେକର୍ଡ଼ ଯାଞ୍ଚ କରାଯାଉ। ପ୍ରୀତିରଞ୍ଜନ ଘଡ଼େଇ, ପ୍ରଫୁଲ୍ଲ ଘଡ଼େଇଙ୍କ ଠାରୁ ଆରମ୍ଭ କରିକି ଯେଉଁ ତାଙ୍କ କର୍ମୀମାନେ ଅଛନ୍ତି, ରୋହିତ ଖୁଣ୍ଟିଆ ଠାରୁ ଆରମ୍ଭ କରିକି ପ୍ରଦୀପ ପାତ୍ର ପର୍ଯ୍ୟନ୍ତ ସମସ୍ତଙ୍କର ଫୋନ୍ କଲ୍ ରେକର୍ଡ଼ ଯାଞ୍ଚ ପୋଲିସ କରନ୍ତୁ, ସତ ଘଟଣା ଆସିବ। ତେଣୁ ପୋଲିସ ସେଇଥିରେ ଯାଜପୁର ଏସ୍ପି ମଧ୍ୟ ସେଥିରେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯେଉଁ ୱେବ୍ ମିଡ଼ିଆ, ଯେଉଁ ମିଡ଼ିଆରେ ଆମ ଚରିତ୍ରକୁ ସଂହାର କରୁଛି, ସେ କଥା ଗୁଡ଼ିକ ପାଇଁ ମଧ୍ୟ ଆମେ ସାର୍ଙ୍କ ସହିତ କଥା ଆଲୋଚନା ହେଇଛୁ, ସେ ଗଭୀର ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଯାଜପୁର ପୋଲିସ ପ୍ରତି ଆମ ଗଭୀର ଭରସା ରହିଛି। ଯାଜପୁର ଏସ୍ପିଙ୍କ ମାନେ ପ୍ରତିଶ୍ରୁତିକୁ ଆଧାର କରିକି, ଯେହେତୁ ସେ ଜଣେ ଯାଜପୁର ଏସ୍ପି ପୋଲିସର ମୁଖ୍ୟ, ତେଣୁ ତାଙ୍କର ପ୍ରତିଶ୍ରୁତିକୁ ଆଧାର କରିକି ଏବଂ ତାଙ୍କ ଉପରେ ଆମର ଯଥେଷ୍ଟ ଭରସା ମଧ୍ୟ ରହିଛି। ସେଇ ଦୃଷ୍ଟିରୁ ଆମେ ସମ୍ମାନରେ ଏଇ ଯେଉଁ କଥାଟିକି ମୁଁ କହିଥିଲି, ମାନସିକ ଚାପରେ ନିଶ୍ଚିତ ଅଛି ଆଉ ନ୍ୟାୟ ପାଇଁ ଲଢ଼ୁଛି ମଧ୍ୟ, ଲଢ଼ିବି ଲାଷ୍ଟ ପର୍ଯ୍ୟନ୍ତ। ତେଣୁ ସେଇ କଥାଟିକୁ ମୁଁ ଆଜି ବର୍ତ୍ତମାନ ପାଇଁ ସ୍ଥଗିତ ରଖୁଛି, ୱିଡ୍ର କରିନେଉଛି ଯାଜପୁର ଏସ୍ପିଙ୍କ ପ୍ରତିଶ୍ରୁତି ପାଇଁ।
ଯଦି ଆପଣଙ୍କର ନ୍ୟାୟ ନ ମିଳିଲା ଆଜ୍ଞା, ପୁଣି କ'ଣ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ଲଢ଼େଇ ସରିବନି। ପ୍ରୀତିରଞ୍ଜନ ଘଡ଼େଇ ଭାବନ୍ତୁନି ଏ ହିଟଲର ଶାସନ, ବ୍ରିଟିଶ ହଟିଯାଇଛି ଏ ଦେଶରୁ। ତେଣୁ କାହାର ଶାସନ ହୁକୁମତି ଏଠି ଚାଲିବନି ଆପଣଙ୍କର।